ଜୟ ଜଗନ୍ନାଥ। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କର ମା କିଏ, ବାପା କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ନିତ୍ୟ ସେମାନେ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏମିତି କିଛି ଦିନ ପରେ ମହାପ୍ରଭୁ ଜଗନ୍ନାଥ ଦିନେ ଇନ୍ଦ୍ରଦ୍ୟୁମ୍ନକୁ ପ୍ରସନ୍ନ ହେଲେ। କହିଲେ, ହେ ରାଜା, ମୋତେ ତୁମେ ବ୍ରହ୍ମପୁରରୁ ନିମନ୍ତ୍ରଣ କଲ, ଏଥର କୁହ ତୁମର ଅଭିଳାଷ କ'ଣ? ତୁମେ ଯାହା ଚାହିଁବ ମୁଁ ତୁମକୁ ସେଇଆ ବର ଦେବି। ରାଜା ଇନ୍ଦ୍ରଦ୍ୟୁମ୍ନ ହସି ହସି କହିଲେ, ଠାକୁରେ, ଯିଏ ବ୍ରହ୍ମକୁ ଦର୍ଶନ କଲା ତାର ଆଉ କ'ଣ ଦରକାର? ଠାକୁରେ, ମୋର ଆଉ କିଛି ଦରକାର ନାହିଁ। ମୋର ଆପଣଙ୍କୁ ଦର୍ଶନ କରିବାର ଥିଲା, ତେଣୁ ମୋର ଆଉ କିଛି ଦରକାର ନାହିଁ। ମୋର ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ରାଜା, ମୁଁ ଯେତେବେଳେ ଆସିଛି, ମାଗ ତୁମର କ'ଣ ଇଚ୍ଛା ଅଛି? ଇନ୍ଦ୍ରଦ୍ୟୁମ୍ନ ଟିକିଏ ରହିକି କହୁଛନ୍ତି, ପ୍ରଭୁ, ଯଦି ଆପଣ ମୋତେ କୃପା କରୁଛନ୍ତି ତାହେଲେ ଏଇ କୃପା କରନ୍ତୁ, ମୋ ବଂଶ ବୁଡ଼ିଯାଉ, ମୋ ବଂଶରେ କେହି ନ ରୁହନ୍ତୁ। ଚିନ୍ତା କରନ୍ତୁ, ବର୍ତ୍ତମାନର ସମାଜରେ ଯଦି ସାଧାରଣ କିଏ ଟିକେ ପଦପଦବୀ ପାଇଯାଏ, ସେ କେତେ କ'ଣ ଇଚ୍ଛା କରେ। ରାଜ୍ୟ ତାଙ୍କର, ସେ ରାଜ୍ୟର ରାଜା ଠାକୁରଙ୍କୁ କହୁଛନ୍ତି, ମୋର କିଛି ଦରକାର ନାହିଁ, ମୋର ବଂଶ ବୁଡ଼ିଯାଉ। ଯଦି ଭବିଷ୍ୟତରେ ମୋ ବଂଶରେ କେହି ରୁହନ୍ତି ତାହେଲେ ସେମାନେ ଆସି ଏଠି ଦଖଲ କରିବେ, ମନ୍ଦିର ଦଖଲ କରିବେ, କହିବେ ମୋ ବାପା ତିଆରି କରିଛି, ମୋ ଜେଜେ ତିଆରି କରିଛି, ତେଣୁ ଠାକୁରେ ମୋର ବଂଶ ବୁଡ଼େଇ ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ କହିଲେ, ତଥାସ୍ତୁ, ଏଥର ଆଉ କୁହ, ଆଉ କ'ଣ ଅଭିଳାଷ ଅଛି? ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ମୋତେ ଖଣ୍ଡେ ଝାଡ଼ୁ ଦେବେ। ପ୍ରତିବର୍ଷ ଆପଣ ରଥ ଆରୋହଣ ହୋଇ ପୁରୀ ଶ୍ରୀକ୍ଷେତ୍ରରେ ଅବତରଣ କରିବେ। ଲକ୍ଷ ଲକ୍ଷ ଭକ୍ତ, ସାଧୁସନ୍ଥ, ରୋଗ ବ୍ୟାଧିରେ ଗ୍ରାସ ଭକ୍ତମାନେ ଆସିବେ। ସେମାନଙ୍କ ପାଦ ଧୂଳିର ଅଣୁ ମୁଁ ରଥ ଉପରେ ଝାଡ଼ୁ ମାରିଦେବି, ଏହି କୃପା କରନ୍ତୁ। ମୋର ପ୍ରଭୁ ଜଗନ୍ନାଥ କହିଲେ, ତଥାସ୍ତୁ, ଏଥର କୁହ ଆଉ କ'ଣ ବର ଦରକାର ଅଛି? ରାଜା ମନା କଲେ, କହିଲେ, ନା ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଆଉ ଯାହା ଦରକାର ଅଛି ଆପଣ କ'ଣ ମୋତେ ଦେବେ? ମୋତେ ସେ ଲାଗୁନି। ପ୍ରଭୁ ଜଗନ୍ନାଥ ସତ୍ୟ କରି କହୁଛନ୍ତି, ହେ ରାଜା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କ'ଣ ମାଗିବ ମାଗ, ଯାହା ମାଗିବ ମୁଁ ଅକୁଣ୍ଠ ଚିତ୍ତରେ ଦେବି। କାରଣ ମୁଁ କାହାକୁ କିଛି ଦିଏନି, ମୁଁ ଖାଲି ମାର୍ଗଦର୍ଶନ କରାଏ, ମୁଁ କାହାରିକୁ କିଛି ଦିଏନି। କ'ଣ ମାଗୁଛ ମାଗ। ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ପ୍ରଭୁ, ମୋର ଆପଣଙ୍କ ପାଖରେ ଏତିକି ଗୁହାରି, ଇଏ ନୀଳଚକ୍ରରୁ ନେତ ଉଡ଼ିଯାଉ, ନୀଳଚକ୍ର ବଙ୍କା ହେଇଯାଉ। ଜଗନ୍ନାଥ କହୁଛନ୍ତି, ହଁ ରାଜା, ନୀଳଚକ୍ରରୁ ନେତ ଉଡ଼ିଯାଉ, ବଙ୍କା ହେଇଯାଉ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ପ୍ରଭୁ, ଯଦି ଆପଣଙ୍କ ଦେହରେ, ଆପଣଙ୍କ ପ୍ରତିମାରେ ଯଦି ଉଇ ଲାଗିଯାଏ, ଆପଣଙ୍କୁ ଯଦି କୌଣସି ସେବାୟତ ପଣ୍ଡାମାନେ ସେବା ନ କରନ୍ତି, ତଥାପି ଆପଣ ଯେମିତି ଏ କ୍ଷେତ୍ର ଛାଡ଼ି ନ ଯାଆନ୍ତି, ଏ କ୍ଷେତ୍ରର ଗାରିମା ଯେମିତି ବଜାଇ ରଖନ୍ତି, ଏ କ୍ଷେତ୍ରକୁ ଯେମିତି ଛାଡ଼ିକି ନ ଯାଆନ୍ତି। ପ୍ରଭୁ ଜଗନ୍ନାଥ କହୁଛନ୍ତି, ହଁ ରାଜା, ମୁଁ ତମକୁ କଥା ଦଉଛି, ଯେତେ ବିପଦ ଆସୁ, ପଣ୍ଡାମାନେ ମୋତେ ପୂଜା ନ କରନ୍ତୁ, ମୁଁ ଭୋଗ ନ ପାଏ, ମୋ ନେତ ଉଡ଼ିଯାଉ, ମୋ ନୀଳଚକ୍ର ବଙ୍କା ହେଇଯାଉ, ମୁଁ ତଥାପି ଏ ଜାଗା ଛାଡ଼ିକି କୁଆଡ଼େ ଯିବିନି। ମୁଁ ତମକୁ ବରଦାନ କରୁଛି, ମୁଁ ସତ୍ୟ କରୁଛି, ମୁଁ ଜାଗା ଛାଡ଼ିକି କୁଆଡ଼େ ଯିବିନି। ତାପରେ ମୋର ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମାଙ୍କୁ ପଚାରିଲେ, ମା, ତମର କ'ଣ ଅଭିଳାଷ ଅଛି? ତମେ କିଛି ମାଗ। ଗୁଣ୍ଡିଚା ମା କହୁଛନ୍ତି, ମୋର କ'ଣ ଦରକାର? ସ୍ୱାମୀ ତ ମାଗିଲେ, ମୋର ଆଉ କିଛି ଦରକାର ନାହିଁ। ଜଗନ୍ନାଥ କହୁଛନ୍ତି, ମା କିଛି ମାଗ, ନ ମାଗିଲେ କେମିତି ହବ, କିଛି ମାଗ। ମା ଗୁଣ୍ଡିଚା କହୁଛନ୍ତି, ହେ ପ୍ରଭୁ, ହେ ଭକ୍ତବତ୍ସଳ ଜଗନ୍ନାଥ, ମୋତେ ଏଇ ବରଦାନ ଦିଅ, ମୁଁ ମା ହୁଏ, ମୁଁ ସନ୍ତାନର ଜନନୀ ହୁଏ। କିନ୍ତୁ ଜଗନ୍ନାଥ କହୁଛନ୍ତି, ମା ମୁଁ ତ ୟା ପୂର୍ବରୁ ବରଦାନ ଦେଇସାରିଛି, ତମର ବଂଶ ବୁଡ଼ିଯିବ, ହେଲେ ପୁଣି ମୁଁ କ'ଣ, ମୁଁ ବର୍ତ୍ତମାନ ନିରୁପାୟ, ମୁଁ ଯାହା କହୁଛି ମୋ କଥା ଶୁଣ। ମା ଗୁଣ୍ଡିଚା କହୁଛନ୍ତି, ହେ ପ୍ରଭୁ, ଜୀବ ବ୍ରହ୍ମ କଥା ରଖିପାରେନି, ବ୍ରହ୍ମ ଜୀବ କଥା ରଖିଥାଏ। ତେଣୁ ମୁଁ ଆପଣଙ୍କୁ ଏତିକି ମାଗୁଣି, ମୋର ଆପଣଙ୍କ ପାଖରେ ଏତିକି ମାଗୁଣି, ମୋର ପୁତ୍ର ସନ୍ତାନଟିଏ ଲାଭ ହଉ। ଜଗନ୍ନାଥ ବଡ଼ ଦୁବିଧାରେ ରହି କହୁଛନ୍ତି, ମା କେମିତି ସମ୍ଭବ, ମୁଁ କିଛି ଜାଣିନି, ମୋର କିଛି ଦରକାର ନାହିଁ, ମୁଁ ମା ହେବି। ମମତାରୁ ଦୂରେଇକି ଅଛି, ବାତ୍ସଲ୍ୟ ମମତାରୁ ଦୂରେଇକି ଅଛି, ମୁଁ ମା ହେବି। ପ୍ରଭୁ ଜଗନ୍ନାଥ କହୁଛନ୍ତି, ମା ଗୁଣ୍ଡିଚା, ମୁଁ ଏତିକି ଭିତରେ ମୁଁ 3-4 ଥର ମା ବୋଲି କହିସାରିଲିଣି, ଏଥର ମୋତେ ତୁ ପୁଅ ବୋଲି ଗ୍ରହଣ କରିନେ। ଗୁଣ୍ଡିଚା ମା ଆଶ୍ଚର୍ଯ୍ୟ ହୋଇଗଲେ। ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ଏଥର ମୋତେ ପୁଅ ବୋଲି ଗ୍ରହଣ କରିବୁ ତ? ଗୁଣ୍ଡିଚା ମା ବ୍ରହ୍ମକୁ ପୁଅ ରୂପରେ ପାଇକି ଅତି ଆନନ୍ଦର ସହିତ କହୁଛନ୍ତି, ହଁ ରେ ବାପ, ମୁଁ ଆଜିଠାରୁ ତମକୁ ପୁଅ ରୂପରେ ଗ୍ରହଣ କଲି। ଜଗନ୍ନାଥ କହୁଛନ୍ତି, ନା ତମେ ନୁହଁ, ଆଜି ମୋ କତିରୁ ତୁ କହ, ଆଜିଠାରୁ ତୁ କହ, ଧନ କହ। ଗୁଣ୍ଡିଚା ମା କହୁଛନ୍ତି, ହଁ ରେ ଧନ, ଆଜିଠାରୁ ମୁଁ ତୋତେ ତୁ କହିବି, ତୁ ମୋର ପୁଅ, ମୁଁ ତୋତେ ପୁଅ ବୋଲି ଗ୍ରହଣ କଲି। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ ସଜ୍ଜନ, ମୋର ଭକ୍ତବତ୍ସଳ ଭଗବାନ କାହାକୁ କ'ଣ ଦେଇଥାନ୍ତି ହେ ଠାକୁରେ। ତାପରେ ଜଗନ୍ନାଥ ମା ଗୁଣ୍ଡିଚାଙ୍କୁ କହୁଛନ୍ତି, ମା ଆଉ କ'ଣ ମାଗିବାର ଅଛି ମା? ଗୁଣ୍ଡିଚା କହୁଛନ୍ତି, ଆଉ କ'ଣ ମାଗିମି ମୁଁ, ମୋର ଆଉ କିଛି ଦରକାର ନାହିଁ। ଚିନ୍ତା କରନ୍ତୁ, ଯାହାର ରାଜ୍ୟ, ଯିଏ ନିଜର ରାଜ୍ୟର ଶାସନକର୍ତ୍ତା, ସିଏ କହୁଛନ୍ତି ମୋର କିଛି ଦରକାର ନାହିଁ, କି ମୋର କିଛି ନୁହଁ, ଏ ରାଜ୍ୟ ମୋର ନୁହଁ, ଏ ସଂସାର ମୋର ନୁହଁ, ଯାହା ଦେହ, ଏ ଦେହ ଆପଣଙ୍କର, ସବୁକିଛି ଆପଣଙ୍କର। ଚିନ୍ତା କରନ୍ତୁ। ତେଣୁ ଗୁଣ୍ଡିଚା ମା ଆଜି କହୁଛନ୍ତି, ବାବୁରେ ଯଦି ମୋ ଉପରେ ଏତେ କୃପା କରୁଛୁ, ତାହେଲେ ମୋତେ ଏଇଠି ଟିକେ ରହିବାର ଜାଗା ଦେ। କାରଣ ସେତେବେଳେ ଖୋର୍ଦ୍ଧାର ଗଡ଼ ଥାଏ, ରାଜା ରାଣୀ ଖୋର୍ଦ୍ଧାରେ ରୁହନ୍ତି। ତେଣୁ ରାଣୀ କହୁଛନ୍ତି, ମା ଗୁଣ୍ଡିଚା କହୁଛନ୍ତି, ମୋତେ ଏଇଠି ଟିକେ ଜାଗା ଦେ, ମୁଁ ଏଇଠି ଟିକେ ରହିବି। ଜଗନ୍ନାଥ କହୁଛନ୍ତି ତଥାସ୍ତୁ। ଗୁଣ୍ଡିଚା ମା କହୁଛନ୍ତି, ଏଥର କହ, ତୁ ତ ରହିବୁ ସେଠି, ମୋ କତିକି ତୁ କେତେବେଳେ ଆସିବୁ? ମୁଁ ମା, ମୋ କତିକି ମୁଁ କେତେବେଳେ ଆସିବୁ? ପ୍ରଭୁ ଜଗନ୍ନାଥ କହୁଛନ୍ତି, ମା ମୁଁ ବର୍ଷରେ ଥରେ ତୋ ପାଖକୁ ଆସିବି, ରଥ ଆରୋହଣ କରି ତୋ ପାଖକୁ ଆସିବି, ଯାହାର ନାମ ଗୁଣ୍ଡିଚା ଯାତ୍ରା ହେବ। ମୁଁ ତୋ ପାଖକୁ ବର୍ଷର ଥରେ ଆସିବି, ତୋ ପାଖରେ ରହିବି, ପୁଅ ବୋଲି ମା ପାଖରେ ଅଳି କରିବି। ହେ ମା ଗୁଣ୍ଡିଚା, ତୁ ଆଜି ଧନ୍ୟ ହେଇଗଲୁ, ଏ ପୁର ତୋରି ନାଁରେ ପରିଚିତ ହେବ, ଗୁଣ୍ଡିଚା ଯାତ୍ରା ନାଁରେ ପରିଚିତ ହେବ। ଏ ମନ୍ଦିର, ଏ ଜାଗା ଗୁଣ୍ଡିଚା ମାଙ୍କ ନାଁରେ ପରିଚିତ ହେବ। ସେଇଦିନଠୁ ରାଜା ରାଣୀ ପ୍ରଭୁ ଜଗନ୍ନାଥଙ୍କର ମା ଆଉ ବାପା ହୋଇଗଲେ। ତେଣୁ ଜଗନ୍ନାଥଙ୍କର ପ୍ରକୃତର, ସିଏ ତ ଦାରୁ ବ୍ରହ୍ମ, ତାଙ୍କର ପ୍ରକୃତର କେହି ମା ବାପା ନାହାନ୍ତି। କିନ୍ତୁ ଏଇଠି ସେ ମା ଗୁଣ୍ଡିଚାଙ୍କୁ ମା ବୋଲି ଗ୍ରହଣ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନକୁ ବାପା ବୋଲି ଗ୍ରହଣ କରିଛନ୍ତି। ଜୟ ଜଗନ୍ନାଥ।